ପ୍ରେମୀ ଯୁଗଳଙ୍କୁ ଏହି ଗାଁ ଦିଏ ଆଶ୍ରୟ। ଏଠି ବୟଫ୍ରେଣ୍ଡ ଓ ଗାର୍ଲଫ୍ରେଣ୍ଡଙ୍କ ପାଇଁ ସବୁ ମାଗଣା। ପ୍ରେମୀ ଯୁଗଳଙ୍କୁ ଏହି ଗାଁ ଲୋକ ଦେଇଥାନ୍ତି ଆଶ୍ରୟ। ପ୍ରେମ ପକ୍ଷୀଙ୍କୁ ମିଳେ ମାଗଣାରେ ଖାଇବା ସହ ରହିବାର ସମସ୍ତ ପ୍ରକାର ସୁବିଧା। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଲେ। ଆଜି ଆପଣଙ୍କୁ ଭାରତର ଏପରି ଏକ ଗାଁକୁ ନେଇଯିବୁ, ଯେଉଁଠାରେ ପ୍ରେମୀ ଯୁଗଳ ଘରୁ ଲୁଚିକି ଆସିବା ପରେ ଏହିଠାରେ ଆଶ୍ରୟ ନେଇଥାନ୍ତି ଏବଂ ସୁରକ୍ଷା ମଧ୍ୟ ଦେଇଥାନ୍ତି ଗ୍ରାମବାସୀ। ଏବେ ପ୍ରେମ ବିବାହ ଦୁନିଆରେ ସାଧାରଣ କଥା ପାଲଟି ଯାଇଛି। ଭାରତରେ ପ୍ରେମ ବିବାହ ମଧ୍ୟ ଆଇନ ସମ୍ମତ, କିନ୍ତୁ ଅନେକ ସମୟରେ ପ୍ରେମ ବିବାହକୁ ପରିବାର ମଧ୍ୟରେ ବିରୋଧ କରିଥାନ୍ତି। ଏଭଳି ପରିସ୍ଥିତିରେ ପରସ୍ପରକୁ ଭଲ ପାଉଥିବା ପ୍ରେମୀ ଯୁଗଳ ଘରୁ ଲୁଚି ପଳାଇ ବିବାହ କରିଦିଅନ୍ତି। ଘରୁ ପଳାଇବା ସମୟରେ ସେମାନେ ଏକ ସୁରକ୍ଷିତ ସ୍ଥାନ ଖୋଜୁଥାନ୍ତି। ଆଜି ଆମେ ଆପଣଙ୍କୁ ଭାରତର ଥିବା ସେହି ଗାଁକୁ ନେଇଯିବୁ। ସେ ହେଉଛି ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାରେ ଅବସ୍ଥିତ ସାଲଚୁନ ମହାଦେବ ମନ୍ଦିର। ଦେଶର ବିଭିନ୍ନ ସ୍ଥାନରୁ ପ୍ରେମ ପକ୍ଷୀମାନେ ଏହି ମନ୍ଦିରକୁ ଆସନ୍ତି। ସେମାନଙ୍କୁ ଏଠାରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ସହ ଖାଇବା ପିଇବାର ବ୍ୟବସ୍ଥା କରାଯାଇଥାଏ, ଆଉ ତା ପୁଣି ସମ୍ପୂର୍ଣ୍ଣ ମାଗଣାରେ। ଏହି ଗାଁର ଲୋକମାନଙ୍କର ବିଶ୍ୱାସ ଯେ ଯଦି ପ୍ରେମ ଯୁଗଳଙ୍କୁ ଆଶ୍ରୟ ଦିଅନ୍ତି, ମହାଦେବଙ୍କର ଆଶୀର୍ବାଦ ମିଳିଥାଏ। ଏହି ପ୍ରଥା କାହିଁ କେଉଁ କାଳରୁ ଚାଲି ଆସିଛି। ଯଦି ପ୍ରେମୀ ଯୁଗଳଙ୍କୁ ଆଶ୍ରୟ ନ ଦିଅନ୍ତି, ତେବେ ଭଗବାନ ରାଗି ଯାଇଥାନ୍ତି ଏବଂ ବହୁ କ୍ଷୟକ୍ଷତି କରିଥାନ୍ତି। ବିଶ୍ୱାସ ଅନୁଯାୟୀ ପାଣ୍ଡବମାନେ ଏହି ଗାଁକୁ ଆସିଥିଲେ। ତାପରେ ଲୋକମାନେ ତାଙ୍କୁ ଏହି ମନ୍ଦିରରେ ଲୁଚାଇ ଦେଇଥିଲେ। ଯେତେବେଳେ ତାଙ୍କୁ ଖୋଜି ଖୋଜି କୌରବମାନେ ପହଞ୍ଚିଥିଲେ, ସାଲଚୁନ ମହାଦେବ ପାଣ୍ଡବମାନଙ୍କୁ ରକ୍ଷା କରିଥିଲେ। ମହାଦେବ ଆଦେଶ ଦେଇଥିଲେ, ଯିଏ ତାଙ୍କ ଶରଣକୁ ଆସେ ସେ ତାଙ୍କୁ ସୁରକ୍ଷା ଦେବେ। ଏହି ବିଶ୍ୱାସ ଆଧାରରେ ଆଜି ମଧ୍ୟ ଆଶ୍ରୟ ନେଇଥିବା ଲୋକମାନେ ସୁରକ୍ଷିତ ଅଛନ୍ତି। ପ୍ରତ୍ୟେକ ପ୍ରେମୀ ଯୁଗଳଙ୍କ ପାଇଁ ସେଠାରେ ଖାଦ୍ୟ ପାନୀୟ ସହ ରହିବାର ବ୍ୟବସ୍ଥା ସମ୍ପୂର୍ଣ୍ଣ ମାଗଣାରେ କରାଯାଏ। ଏଠାରେ ପୋଲିସର ପ୍ରବେଶ ମଧ୍ୟ ନିଷେଧ ରହିଛି। Bureau report, news Lakshmi 7।